ଜୟା ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ଇଂରେଜମାନଙ୍କ ଆଗରେ ନିଜ ଜୀବନ ଦେବାକୁ ଶ୍ରେୟସ୍କର ଭାବିଥିଲେ ଜୟରାଜଗୁରୁ, ଯିଏକି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ। ତେବେ ଆମେ ଅଛୁ ସେହି ଗ୍ରାମରେ ଏବଂ ସେହି ଗ୍ରାମରେ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି, ଏଇଠି ତାଙ୍କର ଜନ୍ମସ୍ଥଳୀ ରହିଥିଲା, ଏଇଠାରେ ହିଁ ସେ ଜନ୍ମ ଲାଭ କରିଥିଲେ। ତେବେ ତାଙ୍କର ଏଇ ଜନ୍ମସ୍ଥଳକୁ ନେଇ ଦେଖିବାକୁ ଗଲେ ତାଙ୍କରି ଗ୍ରାମର ଅନେକ ଗୁଡ଼ିଏ ଲୋକଙ୍କର ବା ବରିଷ୍ଠ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ଅନେକ ଗୁଡ଼ିଏ ଦାବି ରହିଛି। ସେ ଦାବି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ତାଙ୍କରି ଠାରୁ ଯେଉଁ ବରିଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ତାଙ୍କରି ଗ୍ରାମର। ତେବେ ଦେଖିବାକୁ ଗଲେ ଆପଣଙ୍କ ଗ୍ରାମ ଏକ ଇତିହାସ ବୟାନ କରେ। ଦେଖିବାକୁ ଗଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟରାଜ ଗୁରୁ ଏଇଠି ଜନ୍ମ ହୋଇଥିଲେ। କ'ଣ ରହିଥିଲା, ଆପଣ କ'ଣ ତାଙ୍କର ସ୍ମୃତି କ'ଣ ଜାଣିଛନ୍ତି? ଆପଣ ନିଜର ପିତୃପୁରୁଷଙ୍କ ସହିତ ଜାଣିଛନ୍ତି କି ତାଙ୍କର କିଛି ସ୍ମୃତି, ଆପଣ ସେ ବିଷୟରେ ମନେ ପକାଇବେ?
ଆଚ୍ଛା, ତାଙ୍କର ଜେଜେବାପା ଗଦାଧର ରାଜଗୁରୁ, ସେ ତାଙ୍କର ନୀତି, ହିନ୍ଦୁ ଧର୍ମର ନୀତି, ସାଧ ଓ ଦେବକାର୍ଯ୍ୟ ସବୁଗୁଡ଼ାକ ସେ ସମ୍ପନ୍ନ କରୁଥିଲେ। ତାଙ୍କର ନାତି ହେଉଛନ୍ତି ଆମର ପ୍ରଥମ ଶହୀଦ ଜୟ ରାଜଗୁରୁ ଏବଂ ସେ ଓଡ଼ିଶାର ପାଇକମାନଙ୍କୁ ଧରିକିରି ଦୁର୍ଦ୍ଦଶ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ଆମ ଗାଁର ମଧ୍ୟ ଗୋଟିଏ ଦାବି ରହୁଛି ଯେ ଏଇ ଯେଉଁ ଜିମ୍ ବା ପାଇକା ଆଖଡ଼ା ଏଠି ଗୋଟେ ଆମ ଗାଁରେ ପ୍ରତିଷ୍ଠା କରାଯାଉ, ବାକି ଇଏ ସ୍ଥାନର ଉତ୍ତରୋତ୍ତର ଉନ୍ନତି କରାଯାଉ, ଗୋଟେ ସ୍ମୃତି ସ୍ତମ୍ଭ ଏବଂ ଶହୀଦଙ୍କ ନାଁରେ ଏବଂ ଏ ଯେଉଁ ଐତିହ୍ୟ ସମ୍ପନ୍ନ ଗାଁ ବୋଲି ଏବଂ ବିଭିନ୍ନ ଇତିହାସ ପ୍ରସିଦ୍ଧ ଲୋକଙ୍କର ଏଇଠି ନାଁ ରହୁ। ତାଙ୍କର ଆଉ ଗୋଟିଏ ଆମର ଡକ୍ଟର କୃପାସିନ୍ଧୁ ମିଶ୍ର, ଯିଏକି ପଞ୍ଚସଖା ଗୋପବନ୍ଧୁ ଦାସଙ୍କର ଇଏ, ତାଙ୍କର ଜନ୍ମସ୍ଥାନ ଏଇଠି। ଆମ ଗାଁରୁ ଅଳ୍ପ ବାଟ ଆସିଲେ ତାଙ୍କ ଘର ପଡ଼ିବ। ସେ ଏଇଠୁ ପୁଅ ହେଇକିରି ଯାଇଥିଲେ ବୀର ପ୍ରତାପପୁର, କିନ୍ତୁ ତାଙ୍କ ଘର ଏଇଠି, ଏଇଠି ଜନ୍ମ, ଏଇଠି ପିଲାଦିନେ ଚଳିଛନ୍ତି। ତେଣୁ ସେଇଟାକୁ ମଧ୍ୟ ଅନ୍ୟମାନେ ଓଭରଲୁକ୍ କରିଯାଉଛନ୍ତି ତାଙ୍କ ବୀର ପ୍ରତାପପୁର ବୋଲି। ସେ ହେଉଛନ୍ତି ଆମ ହରେକୃଷ୍ଣପୁରର।
ନିଶ୍ଚିତ ରୂପେ ବୀର ହରେକୃଷ୍ଣପୁରର ଅନେକ ଶହୀଦ ସଂଗ୍ରାମୀଙ୍କ କଥା କୁହନ୍ତୁ, ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଏଇଠି ଜନ୍ମଲାଭ କରିଛନ୍ତି। ତେବେ ଏଇଠି ତାଙ୍କର ଜନ୍ମଦିନ ଏବଂ ବଳିଦାନ ଦିବସ ମଧ୍ୟ ପାଳନ କରାଯାଏ। କିନ୍ତୁ ଏଠି ଦେଖିବାକୁ ଗଲେ ତାଙ୍କ ପାଇଁ ଏକ ବାସଗୃହ, ଆମର ତାଙ୍କର ଯାହା ପୁରୁଣା ବାସଗୃହ ଥିଲା ତାହା ମଧ୍ୟ ନାହିଁ। ଏବଂ ଏଠିର କ'ଣ ଆବଶ୍ୟକତା ରହୁଛି? ତାଙ୍କର ସ୍ମୃତିସ୍ତମ୍ଭ କଥା ଯାହା କହୁଥିଲେ, ଆଉ କ'ଣ ଆବଶ୍ୟକତା ରହୁଛି?
ଏଠି ତ ଅନେକ ଆବଶ୍ୟକତା ରହିଛି। ଜୟକୃଷ୍ଣ ରାଜଗୁରୁ, ଜୟକୃଷ୍ଣ ଓରଫ ଜୟକୃଷ୍ଣ ମହାପାତ୍ର, ତାଙ୍କର ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ। କିନ୍ତୁ ଯେଭଳିଆ ସେ କାର୍ଯ୍ୟକ୍ରମ ତାଙ୍କର ଯେଉଁଭଳିଆ ରହିଥିଲା, ସେଟା ଆଜି ଆମର ଭାରତ ର ସରକାରଙ୍କର ପ୍ରସାର ପ୍ରଚାର ସିଷ୍ଟମ ଭିତରେ ଏତେଟା ତାଙ୍କର ଉଲ୍ଲେଖ ନାହିଁ। ଏଇଟା ଗୋଟେ ବଡ଼ କ୍ଷୋଭର ବିଷୟ। ତାଙ୍କର ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ସେ ସରକାରଙ୍କୁ ଅନୁରୋଧ, ଏଇଟାକୁ ଆଗେଇ ନେଲେ ସବୁ ଲୋକ ଅନ୍ତତଃ ଜାଣିପାରନ୍ତେ ଯେ ପ୍ରାଚୀନ ସମୟରେ ବି ଶହୀଦ ଜୟରାଜଗୁରୁ ଦେଶ ପାଇଁ କେମିତି ଶହୀଦ ହେଇଥିଲେ ଇଂରେଜମାନଙ୍କ ସହିତ ଲଢ଼େଇ କରି, ଆଉ ତାଙ୍କୁ କିଭଳିଆ ଭାବରେ ବିଭତ୍ସ ଭାବରେ ଫାଶୀ ଦିଆଯାଇଥିଲା ଦୁଇଟା ବରଗଛ ଉପରେ, ସେଇଟା ଲୋକଲୋଚନକୁ ଆସନ୍ତା ଆଉ ଇଂରେଜମାନଙ୍କର ବର୍ବର କାଣ୍ଡ ବିଷୟରେ ସମସ୍ତେ ମଧ୍ୟ ଅବଗତ ହୁଅନ୍ତେ। ଏଗୁଡ଼ାକ
ଆପଣ କହୁଛନ୍ତି ଯେଉଁଭଳି ଭାବରେ ଜୟରାଜଗୁରୁଙ୍କୁ ଇତିହାସରେ ସ୍ଥାନ ଦେବା କଥା ସେଭଳି ସ୍ଥାନ ଦିଆଯାଇ ନାହିଁ।
ନା, ସେଭଳି ସ୍ଥାନ ଇତିହାସରେ ଦିଆଯାଇ ନାହିଁ ଆଉ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଲୋକଲୋଚନକୁ ଅଣାଯାଇ ନାହିଁ। ଏଇଟା ବହୁତ କ୍ଷୋଭର ବିଷୟ। ତାପରେ ଏଇ ତାଙ୍କର ଏଇ ଜନ୍ମସ୍ଥାନର ପ୍ରସାର ପ୍ରଚାର ହେଉନାହିଁ, ସେଭଳିଆ କିଛି ଆଖିଦୃଷ୍ଟିଆ କାମ ହେଇନାହିଁ। ଆମ ଗାଁ ବି ସେତେ ଆର୍ଥିକ ସଙ୍କଟ ଭିତରେ ଜୁଝୁଛି। ଫନି ବିଭିନ୍ନ ପ୍ରକାର ଝଡ଼ ବାତ୍ୟାର ସମ୍ମୁଖୀନ ହେଇକି ଆମର ରୋଜଗାରର ଆୟର ପନ୍ଥା ସବୁ କମିଯାଉଛି। ତେଣୁ ଆମେ ବି କରିପାରୁନାହୁଁ। ସରକାରଙ୍କର ବି ସେ ବିଷୟରେ ବିଶେଷ କିଛି ନାହିଁ।
ନିଶ୍ଚିତ ରୂପେ ଦେଖୁଥିବେ ଆପଣ ଯେ ଯାହା ବରିଷ୍ଠ ବ୍ୟକ୍ତିମାନେ କହୁଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବରେ ଇତିହାସରେ ସ୍ଥାନ ଦେବା କଥା ସେଭଳି ଭାବେ ସ୍ଥାନ ଦିଆଯାଇ ନାହିଁ। ତେବେ ଗୋଟେ କଥା ମଉସା ଆମେ କହିବା କି ଯେଉଁଭଳି ଭାବରେ କୁହାଯାଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଥାଏ, 1803 ନା 1857?
1803, 1803। ଏବେ ମଧ୍ୟ ଆପଣ ଦେଖିବାକୁ ପାଇବେ ଖୋର୍ଦ୍ଧା ଗଡ଼ ପାଖରେ ଲେଖା ହେଇଛି ଭାରତର ଶେଷ ସ୍ୱାଧୀନତା ଦୁର୍ଗ 1803 ମସିହା। ଏବେ ବି ଖୋର୍ଦ୍ଧାରେ ଅଛି, ସେ ହେଡ଼ିଂଟା ଲେଖା ହେଇଛି।
1803 ମସିହା ମାନେ ସମଗ୍ର ଭାରତକୁ ଦଖଲ କଲା ପରେ କେତେକ ଦେଶଦ୍ରୋହୀ ଓ ନମକ ହାରାମଙ୍କ ଯୋଗୁଁ ଓଡ଼ିଶାରେ ପ୍ରବେଶ କରିଥିଲେ ଇଂରେଜ ସରକାର। ତଥାପି ଆମ ଜୟରାଜଗୁରୁ ଶେଷ ଯାଏଁ ସଂଗ୍ରାମ କରିଥିଲେ ଓ ତାଙ୍କୁ କେତେକ ବି ଦେଶଦ୍ରୋହୀ ଧରେଇ ଦେଲେ, ଯେଉଁଥିରେ କି ସେ ମାନେ ମେଦିନାପୁରରେ ତାଙ୍କୁ ଫାଶୀ ଦଣ୍ଡ ଦିଆଗଲା। ଏଇ ମେଦିନାପୁରର ଉପରେ ମଧ୍ୟ କଣ୍ଟ୍ରୋଭାର୍ସି ରହିଛି। କ'ଣ ନା କେତେକ କହନ୍ତି ପଶ୍ଚିମବଙ୍ଗର ମେଦିନାପୁର। ପଶ୍ଚିମବଙ୍ଗର ମେଦିନାପୁର ନୁହେଁ, ବାଲେଶ୍ୱରର ଅନ୍ତପୁର ପାଖରେ ଥିବା ମେଦିନାପୁର ଓ ବାଘିଆ ତୋଟା, ସେଇ ଜାଗାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ସେ ବରଗଛ ଆଜି ପର୍ଯ୍ୟନ୍ତ ଅଛି। ମୁଁ ବି ଯାଇ ସେ ବରଗଛ ଦେଖିଛି। ସେଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଗଲା। ତାପରେ ଆମର ଜୟରାଜଗୁରୁ ଏମିତିକା ଜଣେ ଲୋକ, ସ୍ୱାଧୀନ ଭାରତରେ ଲଢ଼େଇ କରିଥିଲେ ଓ ଦେଶ ପରାଧୀନ ହେବା ପରେ 1803 ମସିହାରେ ପରାସ୍ତ ହେଲା ପରେ ସେ ପୁଣି ଲଢ଼େଇ କରିକିରି ଶେଷକୁ ଆରେଷ୍ଟ ହେଇକି 6 ମସିହାରେ ଡିସେମ୍ବର 12ରେ ଫାଶୀ ପାଇଲେ। ଡିସେମ୍ବର 6ରେ ସେ ଫାଶୀ ପାଇଲେ ଓ ତାଙ୍କର ଦାୟାଦମାନେ ଏବେ ମଧ୍ୟ, ଇଏ ଆମ ପାଇକମାନଙ୍କର ଦାୟାଦମାନେ ଏବେ ମଧ୍ୟ ସେ ଯେଉଁ କହିଲି ବାଲେଶ୍ୱରର ମେଦିନାପୁରରେ ଅଛନ୍ତି, ସେ କହନ୍ତି ଯେ ଆମ ପୂର୍ବପୁରୁଷ ହେଉଛନ୍ତି ଖୋର୍ଦ୍ଧାର, ସେଠୁ ଆମେ ତାଙ୍କ ପଛେ ପଛେ ଆସିଥିଲୁ ଏଠିକି ବୋଲେ। ଏଇଆ ହେଉଛି ଆମ ଜୟରାଜଗୁରୁଙ୍କ ଉପରେ। ତାପରେ ଆଉ ଗୋଟେ ଛୋଟିଆ କଥା କହୁଛି। ଆମର ଭାରତବର୍ଷରେ ଏଇ ଯେଉଁ ମୋ ପୂର୍ବବନ୍ଧୁ କହିଲେ, ମାନେ ଉପଯୁକ୍ତ ଇଏ ଦିଆଯାଉନି। କ'ଣ ନା ଦୁଇ ପ୍ରକାର ସ୍ୱାଧୀନତା ସଂଗ୍ରାମୀ। ଗୋଟେ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମୁଁ ମରିବି, ଦେଶ ପାଇଁ କାମ କରିବି। ଆଉ କେତେକ ସ୍ୱାଧୀନତା ସଂଗ୍ରାମୀ ଆମେ ଯାହାକୁ ନେଉଛି, ମୁଁ ତାଙ୍କ ନାଁ ବର୍ତ୍ତମାନ କହିବାକୁ ଚାହୁଁନି, ସେମାନଙ୍କୁ ଇତିହାସ ବହୁ ଉପରକୁ ନେଇଯାଇଛି। ଧର ଗୋଟେ ନାଁ ବି କହୁଛି, ଯେଉଁଟାକି କହିଲେ ଅନ୍ୟ ମୁଁ କହୁନି। ସେମାନେ କ'ଣ କହନ୍ତି, ନିଜ ରାଜ୍ୟର ନିଜ ଗଡ଼ର ପତନ ପରେ ତାର ସୁରକ୍ଷା ପାଇଁ ସେ ଏଇମାନଙ୍କ ସାଙ୍ଗରେ ମିଶିକି ଲଢ଼େଇ କରିଥିଲେ। ଆମ ଓଡ଼ିଶାରେ ଅଛନ୍ତି, ଆଉ ମଧ୍ୟପ୍ରଦେଶରେ ଅଛନ୍ତି, ମୋ ନାଁ ବି କହୁନି, ଆମ ବାଙ୍କିରେ ବି ଥିଲେ। ଏମାନେ ସବୁ ସିଏ ଗୋଟେ ପ୍ରକାର ସ୍ୱାଧୀନତା ସଂଗ୍ରାମକୁ ଆମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲଢ଼େଇ କରିଥିଲୁ। କିନ୍ତୁ ପ୍ରକୃତ ସ୍ୱାଧୀନତା ସଂଗ୍ରାମୀ ଧର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଏମାନେ ଚାହିଁନଥିଲେ ମୋର ଗଡ଼ର ରକ୍ଷା ପାଇଁ କିମ୍ବା ମୋ ଜମିଦାର ରକ୍ଷା ହେବା ପାଇଁ। ଜୟରାଜଗୁରୁ ହେଉଛନ୍ତି ସେଇ। ତେଣୁ ଆଙ୍କ ସ୍ଥାନ ଉପରକୁ ଚାଲି ଯାଇପାରିନି। ତେଣୁ ଏବେ ଅବଶ୍ୟ ପାର୍ଲାମେଣ୍ଟରେ ତାଙ୍କର ମୂର୍ତ୍ତି ରହିଛି। ଏଲକା ଆଡଭାନୀ ଥିଲାବେଳେ ସେ ତାଙ୍କ ମୂର୍ତ୍ତି ପାର୍ଲାମେଣ୍ଟରେ ରଖିଛନ୍ତି। ତେଣୁ ଆମର ଏଇ ଗୋଟେ ଜିମ୍ ଆଖେଡ଼ା ଶାଳା, ଏଇଟା ହେଉଛି ଗୋଟେ ଆମ ପ୍ରଥମ ଡିମାଣ୍ଡ।
ଆଖଡ଼ା ଶାଳା ଯାହା କହୁଛନ୍ତି ବରିଷ୍ଠ ବ୍ୟକ୍ତିମାନେ, ଏହି ବୀର ହରେକୃଷ୍ଣପୁରର ତାଙ୍କର ନିହାତି ଆବଶ୍ୟକ ରହିଛି। କିଛି ବରିଷ୍ଠ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିଛି ଯୁବବର୍ଗ ଅଛନ୍ତି, ଯୁବବର୍ଗଙ୍କ ସହିତ ଆଲୋଚନା କରିବା। ସ୍ପେସିଫିକ୍ ଯେଉଁଭଳି ଭାବରେ ଆଖଡ଼ା ଶାଳା କଥା କହୁଥିଲେ ଏବଂ ଯେଉଁଭଳିଆ ସମ୍ମାନ ଦେବା କଥା ଦିଆଯାଇ ନାହିଁ, ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଗ୍ରାମର କହିଛନ୍ତି, ଆପଣଙ୍କର ସ୍ପେସିଫିକ୍ ଡିମାଣ୍ଡ କ'ଣ ରହିଛି?
ଆମର ସ୍ପେସିଫିକ୍ ଡିମାଣ୍ଡ ହେଉଛି, ଇଏ ହେଉଛନ୍ତି ଶହୀଦ ଜୟୀରାଜଗୁରୁ, ପାଇକ ବିଦ୍ରୋହର ଉଜ୍ଜଳତମ ତାରକା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଭାବରେ ତାଙ୍କୁ ପ୍ରଥମ ଶହୀଦର ମାନ୍ୟତା ବି ଦିଆଯାଇପାରିଲା ନାହିଁ। ଏହା ଗୋଟିଏ ମନରେ କ୍ଷୋଭ ପ୍ରକାଶ କରୁଅଛି। ଆଉ ଏଇ ଗାଁକୁ ଶହୀଦର ମାନ୍ୟତା ଗାଁ ପ୍ରଦାନ କରିବାରେ ବିଳମ୍ବ ହେଇଗଲାଣି ବହୁତ। ଶହୀଦ ସ୍ମୃତିସ୍ତମ୍ଭ ଏଇ ଗାଁରେ ନାହିଁ ବି ତାଙ୍କର। ଆଉ ଏଇ ଗାଁକୁ ଶହୀଦର ମାନ୍ୟତା ରୂପେ ଗାଁ ରୂପେ ମାନ୍ୟତା ଦିଆଯାଉ, ସବୁ ପାଠ୍ୟପୁସ୍ତକରେ ସାମିଲ କରାଯାଉ, ଏହା ହିଁ ଆମର ଗୋଟିଏ ଦାବି। ଆଉ ଏଇ ହରେକୃଷ୍ଣପୁର ଛକକୁ ଶହୀଦ ଜୟୀରାଜଗୁରୁ ଛକ ନାମରେ ନାମିତ ତୁରନ୍ତ କରାଯାଉ, ଏହା ହିଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ। ତୁରନ୍ତ ଆଗ କାଳ ବିଳମ୍ବ ନ କରି ଏଇଟାକୁ ଆମକୁ ଦାବିଟାକୁ ଯଥାଶୀଘ୍ର କରନ୍ତୁ। ଓ ଜୟୀରାଜଗୁରୁ ନାମରେ ନାମିତ ନାମରେ କୌଣସି ଏକ ଟ୍ରେନ୍ ହେଉ କି ଇଏ ହେଉ, ସେଇଟା ଚାଲୁ କରିବା ପାଇଁ ଆମର ଦାବି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଜୟୀ ରାଜଗୁରୁଙ୍କର ଯେଉଁ ଯାହାକି ରହିଛି ମାଟି ମାତୃକା ପାଇଁ ଯାହା ବି କାର୍ଯ୍ୟ ରହିଛି, ସେ ଅନୁଯାୟୀ ସେ ସମ୍ମାନ ପାଇନାହାନ୍ତି ବୋଲି ଯାହା ତାଙ୍କ ଗ୍ରାମର ବରିଷ୍ଠ ବ୍ୟକ୍ତିଙ୍କ ଛଡ଼ା, ବରିଷ୍ଠ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଉପଲବ୍ଧ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ତାଙ୍କ ନାଁ ଆଉ କେମିତି ଆଗକୁ ଯିବ ସେ ବିଷୟରେ ସେ ଦାବି ରଖୁଛନ୍ତି। ଆଶା କରାଯାଉଛି ବିଜେପି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ମୋ ମାଟି ମୋ ଦେଶ ଏବଂ ମାଟିକୁ ନମନ ବୀରକୁ ବନ୍ଦନ, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସମଗ୍ର ଦେଶରୁ ବୀର ମହାପୁରୁଷମାନଙ୍କର ଜନ୍ମସ୍ଥଳୀରୁ ମାଟି ସଂଗ୍ରହ କରାଯାଉ ଯିବ ଏବଂ ଦିଲ୍ଲୀରେ ସ୍ଥାପନ କରାଯିବ ସେମାନଙ୍କ ସମ୍ମାନାର୍ଥେ। ଏହାର ପରବର୍ତ୍ତୀ ସମୟରେ ଜୟରାଜଗୁରୁଙ୍କର ଯେଉଁଭଳି କାର୍ଯ୍ୟକ୍ରମ ରହିଛି ଏବଂ ଗ୍ରାମବାସୀଙ୍କର ଯେଉଁ ଦାବି ରହୁଛି, ସେଇ ଦାବି ଗୁଡ଼ିକ ପରିପୂରଣ ହେବ। ବୀରହରେ କୃଷ୍ଣପୁରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।